ମୁଁ ଆଜି ଆପଣମାନଙ୍କ ସହିତ ମସଲା ପାପଡ଼ ରେସିପି ସେୟାର କରିବି। ଏହି ମସଲା ପାପଡ଼ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଏହା ବହୁତ କମ୍ ଟାଇମରେ ବନିଯାଇଥାଏ, ମାତ୍ର 5 ମିନିଟ୍ ସମୟ ହିଁ ଲାଗିବ। ତ ଏଇ ପାପଡ଼ଟି ଆପଣ ନିଶ୍ଚିତ ଭାବରେ ବନାନ୍ତୁ। ଏହାକୁ ଛୁଆଠୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ତାହେଲେ ଆସନ୍ତୁ, ଆମେ ସେଇ ମସଲା ପାପଡ଼ ରେସିପିଟି ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆସନ୍ତୁ ତାହେଲେ, ଡେରି ନକରି ଆମେ ସେଇ ରେସିପିଟି ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ମସଲା ପାପଡ଼ ରେସିପିଟି ଆରମ୍ଭ କରିବା। ମସଲା ପାପଡ଼ ବନେଇବା ପାଇଁ ପ୍ରଥମତଃ ଆମକୁ ପାପଡ଼ ଦରକାର ହେବ। ଦେଖନ୍ତୁ, ମୁଁ ଏଠି ପାପଡ଼ ନେଇଯାଇଛି। ଆପଣ ଯେକୌଣସି ବ୍ରାଣ୍ଡର ପାପଡ଼ ନେଇପାରିବେ। ତା ପାଇଁ ଦେଖନ୍ତୁ, ମୁଁ ଏଠି ମସଲା ବନେଇବା ପାଇଁ ସବୁ ପ୍ରକାର ସାମଗ୍ରୀ ରଖିଦେଇଛି। ଏଇଠି ଦେଖନ୍ତୁ, ମୁଁ ତା ପାଇଁ ଦେଖନ୍ତୁ କିଛି ଲୁଣି ସେଓ ନେଇଛି। ଏଇଠି ଦେଖନ୍ତୁ, ମୁଁ ଆମ ଟମାଟୋକୁ ଏମିତି କାଟିଛି। ତାର ମଝି ପାଟକୁ ଆପଣ ମଞ୍ଜି ପାଟକୁ ବାହାର କରିଦେବେ, ଏମିତି ଛୋଟ ଛୋଟ ପିସ୍ରେ କାଟିବେ। ଦେଖନ୍ତୁ, ମୁଁ ଏଠି କାକୁଡ଼ିକି ମଧ୍ୟ ତାର ମଝି ମଞ୍ଜି ପାଟକୁ ବାହାର କରିଦେବେ। ସେଥିରେ ବହୁତ ପାଣି ଥାଏ, ତ ଆମ ପାପଡ଼ଟି ନରମ ହେଇଯିବ। ତ ସେଥିପାଇଁ ଆପଣ ତାକୁ ବାହାର କରିଦେବେ ଏବଂ ଉପର ପାଟକୁ ଏମିତି ଛୋଟ ଛୋଟ ପିସ୍ରେ କାଟିବେ। ଦେଖନ୍ତୁ, ମୁଁ ଏଇଠି ଚିନା ବାଦାମକୁ ଫ୍ରାଏ କରିକି ନେଇଯାଇଛି। ଗାଜରକୁ ମଧ୍ୟ ମୁଁ ଏମିତି ଛୋଟ ଛୋଟ ପିସ୍ରେ ଦେଖନ୍ତୁ ମୁଁ କାଟି ଦେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟିଏ ପିଆଜ ମଧ୍ୟ ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟିଛି। ଆପଣ ଯେତିକି ପାରିବେ ଛୋଟ ଛୋଟ ପିସ୍ରେ କାଟିବେ। ତାହେଲେ ଆସନ୍ତୁ ଆମେ ମସଲା ପାପଡ଼ ରେସିପିଟି କରିବା। ଦେଖନ୍ତୁ, ଏଇଠି ଆମେ ବର୍ତ୍ତମାନ ଆମର ମସଲା ପାପଡ଼ ପାଇଁ ମସଲା ବନେଇବା। ମସଲା ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗ୍ରାଇଣ୍ଡରର ଜାର୍ ନେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ଆମର ଦେଖନ୍ତୁ ବ୍ଲାକ୍ ସଲ୍ଟ ଦେଇଦେଉଛି, ହାଫ୍ ଚାମଚ ଦେଉଛି। ଏଇଠି ଆମ ନର୍ମାଲ ଲୁଣ ଦେଖନ୍ତୁ, ମୁଁ ଏଇଠି ହାଫ୍ ଚାମଚ ଦେଇଯାଉଛି। ଏଇଠି ଦେଖନ୍ତୁ, ଆମର ମୁଁ ଜିରା ପାଉଡର, ରୋଷ୍ଟେଡ୍ ଜିରା ପାଉଡର ଦେଖନ୍ତୁ ହାଫ୍ ଚାମଚ ଦେଇଛି। ଏଇଠି ଦେଖନ୍ତୁ, ମୁଁ ଆମର କାଶ୍ମୀରୀ ରେଡ୍ ଚିଲି ପାଉଡର ହାଫ୍ ଚାମଚ ଦେଇଛି। ଏଇଠି ମୁଁ ଦେଖନ୍ତୁ ଆମର ଆମଚୁର ପାଉଡର ଗୋଟେ ଚାମଚ ଦେଇଛି। ବର୍ତ୍ତମାନ ଆମେ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ମସଲା ପ୍ରସ୍ତୁତ ହେଇଗଲା ମସଲା ପାପଡ଼ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମସଲାଟି ପ୍ରସ୍ତୁତ ହେଇଯାଇଛି। ଆପଣ ଏମିତି ମସଲା ପ୍ରସ୍ତୁତ କରିକି ଏୟାର ଟାଇଟ୍ କଣ୍ଟେନରରେ ରଖିଦେଲେ ବି ଏମିତି ଆପଣ ଯେତେବେଳେ ଚାହିଁବେ ବି ଏହାକୁ କରିପାରିବେ। ଆପଣଙ୍କୁ ମସଲା ପାପଡ଼ ରେସିପିଟି କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ମୁଁ ଏଇଠି ମସଲା ପାପଡ଼ ଦୁଇ ପ୍ରକାର ବନାଉଛି। ଗୋଟେ ଡ୍ରାଏ ପାପଡ଼ ବନେଇବି ଏବଂ ଗୋଟେ ଫ୍ରାଏ ପାପଡ଼ ବନେଇବି। ତ ମୁଁ ଫ୍ରାଏ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ଏଇଠି ଆମେ ସବୁ ପ୍ରକାର ପରିବାକୁ ଆମର ମିକ୍ସ କରିଦେବା। ଦେଖନ୍ତୁ, ଏଠି ଲୁଣ ଦେବେନି ଏବଂ ସବୁ ପ୍ରକାର ପରିବାକୁ ଗୋଟେ ଜାଗାରେ ମିକ୍ସ କରିଦେବେ, ତ ଗୋଟେ ଟାଇମରେ କରିବାକୁ ସୁବିଧା ହବ ଆମକୁ। ଦେଖନ୍ତୁ, ଏଠି ବିଲକୁଲ ବି ଲୁଣ ଦେବେନି। ଏମିତି ତାକୁ ଆମେ ବର୍ତ୍ତମାନ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଆମର ତେଲ ପୁରାପୁରି ଗରମ ହେଇଗଲାଣି। ମୁଁ ଏଇଠି ବର୍ତ୍ତମାନ ଆମ ପାପଡ଼କୁ ଫ୍ରାଏ କରିବି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହିଁ ଫ୍ରାଏ ହେଇଯାଏ ଆମ ପାପଡ଼। ଦେଖନ୍ତୁ, କେୟାରଫୁଲି ଏହାକୁ କରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ମଧ୍ୟ ଫ୍ରାଏ କରିକି ଦେଖାଉଛି। ପାପଡ଼ ଫ୍ରାଏ କରିବା ପାଇଁ ତେଲକୁ ପୁରାପୁରି ହିଟ୍ କରିଦେବେ, ନହେଲେ ପାପଡ଼ ଭଲସେ ଫ୍ରାଏ ହେବନି, ଅଏଲି ଲାଗିବ। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପାପଡ଼ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ମୁଁ ଆମର ଡ୍ରାଏ ପାପଡ଼କୁ ରୋଷ୍ଟ କରିକି ଏଠି ଦେଖେଇବି। ଦେଖନ୍ତୁ, ଏମିତି ଗୋଟେ ପାପଡ଼ ନେଇଯିବେ। ପାପଡ଼ରେ ଏମିତି ଟିକେ ସୋରିଷ ତେଲ ଏମିତି ଟିକେ ଆମେ ଗ୍ରୀସ୍ କରିଦେବା। ଦେଖନ୍ତୁ, ଅଳ୍ପ ଟିକେ ସୋରିଷ ତେଲ ଏମିତି ଗ୍ରୀସ୍ କରିବେ, ବେଶୀ ଦେବେନି ତେଲ, ନହେଲେ ଅଏଲି ଲାଗିବ। ତ ଏହା କେତେ ସୁନ୍ଦର ଭାବରେ ଆମକୁ ଟେଷ୍ଟ ଲାଗିବ। ଆପଣ ନିଶ୍ଚିତ ଭାବରେ ଏହାକୁ ବନେଇ ପାରିବେ। ଆପଣ ଟି ଟାଇମ୍ ସ୍ନାକ୍ସରେ ମଧ୍ୟ ନେଇପାରିବେ। କେତେବେଳେ ଅଳ୍ପ ଟିକିଏ ଭୋକ ହଉଥିବ, ସେ ଟାଇମରେ ମଧ୍ୟ ଆପଣ ଖାଇପାରିବେ। ଆପଣଙ୍କୁ ନିଶ୍ଚିତ ଭାବରେ ମସଲା ପାପଡ଼ ରେସିପିଟି ଭଲ ଲାଗିବ ବୋଲି ମୁଁ ଭାବୁଛି। ବର୍ତ୍ତମାନ ଆମେ ଏହାକୁ ଏଇଠି ଆମ ଗ୍ୟାସରେ ସେକିବା। ଦେଖନ୍ତୁ, ଏଇଠି ଆମେ କେତେ ସୁନ୍ଦର ଭାବରେ ଏଇଠି ଆମେ ଏମିତି ସେକିଦେବା। ଦେଖନ୍ତୁ, କେୟାରଫୁଲି ସେକିବେ ଏଇଠି। ଦେଖନ୍ତୁ, 5 ମିନିଟରେ ଆମର ମସଲା ପାପଡ଼ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ରେଷ୍ଟୁରାଣ୍ଟ ଷ୍ଟାଇଲରୁ ବି ଆହୁରି ବହୁତ ଭଲ ଟେଷ୍ଟ ଦେଇଥାଏ। ତ ଆପଣ ନିଶ୍ଚିତ ଭାବରେ ମସଲା ପାପଡ଼କୁ ଟ୍ରାଏ କରନ୍ତୁ ଘରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା। ଡ୍ରାଏ ପାପଡ଼ ମଧ୍ୟ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା, ଆପଣ ଦେଖନ୍ତୁ। ଦେଖନ୍ତୁ, ଏମିତି ଗୋଟେ ଥାଳିରେ କେତେ ସୁନ୍ଦର ଭାବରେ ମୁଁ ପାପଡ଼କୁ ରଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆମର ମସଲା ପ୍ରସ୍ତୁତ କରିଛି। ତ ମସଲାକୁ ମୁଁ ଏଇଠି ଅଳ୍ପ ଟିକେ ସ୍ପ୍ରିଙ୍କଲ କରିଦଉଛି। ଏମିତି ହିଁ ସବୁଆଡ଼େ ଦେବେ।
ଦେଖନ୍ତୁ, ଏମିତି ଦେବା ଦ୍ୱାରା ଆମର ପାପଡ଼ଟି ବହୁତ ଭଲ ଟେଷ୍ଟ ଦେଇଥାଏ। ବର୍ତ୍ତମାନ ଆମେ ଦେଖନ୍ତୁ, ଆମର ପରିବାକୁ ମୁଁ କାଟିକି ରଖିଛି, ତାକୁ ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ଦେଇଦେଉଛି। ବେଶୀ ଦେବେନି, ଯେତିକି ଦରକାର ସେତିକି ଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଅଳ୍ପ ଟିକେ ଆମର ଲୁଣି ସେଓ, ବାରିକ ବାଲା ଲୁଣି ସେଓ ଦେଇଦେବେ। ଏହା ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣ ନିଶ୍ଚିତ ଭାବରେ ଏହାକୁ ଦିଅନ୍ତୁ। ଏମିତି ଭାବରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ଏହା ଆମ ରେଷ୍ଟୁରାଣ୍ଟରୁ ବି ଅଧିକ ଟେଷ୍ଟ ଦେଇଥାଏ। ତ ଆପଣ ନିଶ୍ଚିତ ଭାବରେ ଏହାକୁ ବନେଇବେ ବୋଲି ମୁଁ ଭାବୁଛି। ଦେଖନ୍ତୁ, ଏଇଠି ମୁଁ ଆମର ଚିନାବାଦାମକୁ ଫ୍ରାଏ କରିକି ରଖିଛି। ମୁଁ ଏଇଠି ଚିନାବାଦାମ ମଧ୍ୟ 10-12ଟି ଏମିତି ଏହାକୁ ଆମେ ଦେଇଦେବା। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏମିତି ଆପଣ ଦିଅନ୍ତୁ, ଦେଖିବେ ଏହାକୁ ବହୁତ ଭଲ ଲାଗିବ। ବର୍ତ୍ତମାନ ଆମେ ଆଉ ଟିକିଏ ଏଇଠି ଆମେ ମସଲା ଗୁଣ୍ଡ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାଯାଉଛି। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ, ଆମ ଟମାଟୋ ସସ୍କୁ ଅଳ୍ପ ଟିକିଏ ସ୍ପ୍ରିଙ୍କଲ କରିଦେଉଛି। ଏଇଠି ଚାହିଁଲେ ଆପଣ ଲେମନ୍ ଜୁସ୍ ମଧ୍ୟ ଦେଇପାରିବେ କିଛି ଡ୍ରପ୍, କିନ୍ତୁ ଏଇଠି ମୁଁ ଦେଉଛି ଆମର ଟମାଟୋ ସସ୍। ଏହା ଖାଇବାକୁ ବହୁତ ଭଲ ଲାଗେ, ତ ମୁଁ ଏମିତି ଆମର ଟମାଟୋ ସସ୍ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ମସଲା ପାପଡ଼। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ନିଶ୍ଚିତ ଭାବରେ କରିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।